ଚଳିତ ବର୍ଷ
ବଢ଼ିଲା ମଧୁବାବୁ ପେନସନ ଯୋଜନାର ଭତ୍ତା ଟଙ୍କା। ଏବେ 1000 ବଦଳରେ ପାଇବେ 3500। ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛି ବିଜେପି ସରକାର। ଖୁବ୍ ଶୀଘ୍ର ଭତ୍ତାର ବୃଦ୍ଧିକୁ ନେଇ କରିଛି ଘୋଷଣା। ହଁ ଆଜ୍ଞା, କେବେ ମିଳିବ, କେଉଁ ଦିନ ମିଳିବ ଏବଂ କେଉଁଠାରେ ମିଳିବ ଏବଂ କେବେଠାରୁ ଆପଣ ବୃଦ୍ଧି ଭତ୍ତା ଟଙ୍କା ପାଇବେ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ସେ ସରକାରକୁ ଆସିଲା ପରେ ବୃଦ୍ଧା ବୃଦ୍ଧିଙ୍କ ମାନଙ୍କ ପାଇଁ ଭତ୍ତାକୁ ସେ 3000 କରିବ। ପୂର୍ବ ସରକାର ସମୟରେ 500ରୁ 1000 ହୋଇଥିଲା ଭତ୍ତା। ତେବେ ଏହାପରେ ବିଜେପି ସରକାରକୁ ଆସିଲେ 3500 ଲେଖାଏଁ ସମସ୍ତଙ୍କୁ ଭତ୍ତା ଦେବ ଏବଂ 1000 ଟଙ୍କାରେ କ'ଣ କରିବେ ବୋଲି ପ୍ରଶ୍ନ ମଧ୍ୟ ଉଠାଇଥିଲା। ତେବେ ଏନେଇ ବେଶ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବିଜେପି ସରକାରକୁ ମଧ୍ୟ ଆସିଥିଲା। ବିଜେପି ସରକାରକୁ ଆସିଲା ପରେ ନିଜର ସମସ୍ତ ପ୍ରତିଶ୍ରୁତି ପାଳନ କରିଛି। ତେବେ ନିକଟରେ ଭତ୍ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ଏବଂ ଅନେକ ଆଶଙ୍କା ମଧ୍ୟ ଖେଳି ରହିଥିଲା। ତେବେ ପ୍ରଥମେ ଅଗଷ୍ଟ 15, ତାପରେ ଅକ୍ଟୋବର 2, ଏବେ ଦଶହରା, ସବୁ ଆଶାକୁ ମଉଳେଇ ଦେଇଛି ବିଜେପି। କୌଣସି ଡେଟ୍ରେ ଏବଂ କୌଣସି ତାରିଖରେ ନିଜ ସାମ୍ନାକୁ ଆସି ଭତ୍ତାର କୌଣସି ପ୍ରସଙ୍ଗ ଉପରେ ଡିସ୍କସନ୍ କରୁନାହିଁ ବିଜେପି। ପଚାରିଲେ କହୁଛି ଦ୍ୱିପାକ୍ଷିକ ଆଲୋଚନା ଚାଲିଛି, ଅର୍ଥ ବିଭାଗ ସହ ଆଲୋଚନା ଚାଲିଛି ଏବଂ କିଛି ଗୋଟେ ଫାଇନାଲ୍ ହେଲେ ଆମେ ନିଶ୍ଚିତ ଭତ୍ତା ବଢ଼େଇବୁ। କିନ୍ତୁ ଭତ୍ତାକୁ ନେଇ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ କିଛି ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି କି ମୁଖ୍ୟମନ୍ତ୍ରୀ? ତେବେ ଭତ୍ତା ବୃଦ୍ଧିକୁ ନେଇ ଅନେକ ସୋସିଆଲ ମିଡ଼ିଆରେ ଅନେକ କଥା ହେଉଛି। କିଏ କହୁଛି ଭତ୍ତା ବୃଦ୍ଧି ହୋଇଗଲା, କିଏ କହୁଛି ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ହେବ, କିଏ କହୁଛି ଦଶହରାରେ ବୃଦ୍ଧି ହେବ ବୋଲି। ତେବେ ଏ ସବୁର ଅନ୍ତ ଘଟେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଖୁବ୍ ଶୀଘ୍ର ବଢ଼ିପାରେ ଭତ୍ତା, କିନ୍ତୁ କୌଣସି ଡେଟ୍ରେ ବଢ଼ିବ ତା ନେଇ ଆମେ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନୁ। ଆମେ ଅର୍ଥ ବିଭାଗ ସହ ଆଲୋଚନା କରିଥିଲୁ ଏବଂ ଏହା ନେଇ ଅର୍ଥ ବିଭାଗ ମଧ୍ୟ ଆମକୁ ରିପୋର୍ଟ ଦାଖଲ କରିଛି। ସେ ରିପୋର୍ଟର ତର୍ଜମା ପରେ ଆମେ ଭତ୍ତାକୁ ବୃଦ୍ଧି କରାଇବୁ। ଏମିତି ହଠାତ୍ ଭତ୍ତାକୁ ବୃଦ୍ଧି କରାଇବା କୌଣସି ମତେ ଠିକ୍ ନୁହେଁ, କାହିଁକିନା ଅର୍ଥ ବିଭାଗ ସହ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ହିଁ ଅର୍ଥର ସମନ୍ୱୟ ଦେଖି ହିଁ ଭତ୍ତାକୁ ବୃଦ୍ଧି କରାଯିବ। ତେବେ କେବେ କରାଯିବ ଭତ୍ତା ବୃଦ୍ଧି, ଏନେଇ ସମସ୍ତଙ୍କ ମନରେ ଆଶଙ୍କା, ଆଶା ଏବେ ବି ଜାଗି ରହିଛି।